ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧ ନବମ ଅଧ୍ୟାୟ। ଓଁ ଗଂ ଗଣପତये ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକ ଉବାଚ। ଶୁଣ ହୋ ରାଜା ପରୀକ୍ଷିତ, ଏ ଅନ୍ତେ ଯେମନ୍ତ ଚରିତ। ଏକ ହିଁ ବ୍ରାହ୍ମଣ ଯେ ଥିଲେ, ନବ କୁମାର ତାଙ୍କ ହେଲେ। ଅଙ୍ଗିରା ଗୋତ୍ରରୁ ସମ୍ଭୂତ ହେବାରୁ ହୋଇଲା ବିଖ୍ୟାତ। ସେ ବିପ୍ର ଶମ ଦମ ଦାନେ ସମ୍ପୂର୍ଣ୍ଣ ଥିଲେ ଆତ୍ମଜ୍ଞାନେ। ପିତାର ଗୁଣ ଅନୁସରି ହେଲେ ଯେ ସେ ନବ କୁମରେ। ତାର ଦ୍ୱିତୀୟା ନାରୀ ଠାରୁ ପୁତ୍ରେକ ହୋଇଲା ସୁଚାରୁ। ଏହି ପୁତ୍ରଟି ଭାଗବତ ଲୋକରେ ହୋଇଲା ବିଖ୍ୟାତ। ଏ ପୁତ୍ର ରାଜର୍ଷି ଭରତ ଜନ୍ମିଲେ ଛାଡ଼ିନ ମୃଗତ୍ୱ। ଅପରେ ତାର ସହୋଦର ଉତ୍ତମ ସାଧୁ ଶୀଳବର। ସେ ସାଧୁ ସଙ୍ଗରୁ ରାଜନ ତାର ହୋଇଲା ଦିବ୍ୟ ଜ୍ଞାନ। ଯେଣୁ କର୍ମବନ୍ଧ ଖଣ୍ଡନ ଶ୍ରୀକୃଷ୍ଣ ନାମରେ ଶରଣ। ତାହା ଶୁଣାଇ ଅବିରତ ପଦାରବିନ୍ଦେ ଦେଇ ଚିତ୍ତ। ପ୍ରଭୁର କୃପାରେ ରାଜନ ପୂର୍ବ ଜନ୍ମରେ କଥା ମାନ। ସ୍ମରଣ ହୋଇଲା ତାହାରେ ଅସାଧୁ ସଙ୍ଗକୁ ସେ ଡରେ। ଜଡ଼ ଉନ୍ନତ ଚିତ୍ତ ଧୀର ହୋଇ ସେ ବ୍ରାହ୍ମଣ କୁମର। ଅଶେଷ ଜ୍ଞାନ ଶ୍ରେଷ୍ଠା ସେହି କପଟ ଲୋକଙ୍କୁ ଦେଖାଇ। ତେବେ ହେଁ ପୁତ୍ର ଠାରେ ତାର ସ୍ନେହୀ ହୋଇଲା ନୃପବର। ଅସାଧୁ ଦେଖି ବିପ୍ରବର ସଂସାର କଳା ସେ କୁମର। ବେଦ ବିହିତ କ୍ରିୟା ମତେ ଦଶ କର୍ମକୁ ଯଥୋଚିତେ। କହିବା ଶୁଣ ନୃପବର, ସେ ଯେ ବ୍ରାହ୍ମଣର କୁମର। ଶୌଚ ଆଚମନ ବିଧି ବ୍ରାହ୍ମଣ କର୍ମ ଯେବାଦି। ଜାଣଇ ଆତ୍ମା ଅନୁମାନେ ସକଳ ଶାସ୍ତ୍ରର ପ୍ରମାଣେ। ପୁତ୍ରର ଶୁଦ୍ଧ ମନ ଜାଣି ସେ ଯେ ବ୍ରାହ୍ମଣ ଶିରୋମଣି। ଅତ୍ୟନ୍ତ ସ୍ନେହ ଭାବ ବହି ମନ ଅର୍ପିଲା ତାର ତହିଁ। ଓଙ୍କାର ଆଦି ବେଦ ସାର ବ୍ୟାହୁତି ପ୍ରଣବ ଅକ୍ଷର। ସାବିତ୍ରୀ ମୂଳ ମନ୍ତ୍ର ସାର ସକଳ ଦେଲେ ନୃପବର। ଯଜନ ଆଦି ଷଟ କର୍ମ ଏ ଯେ ବ୍ରାହ୍ମଣ ନିଜ ଧର୍ମ। ଗୁରୁ ଶିଷ୍ୟ ସମେତେ ଯେତେ ସବୁ କହିଲେ ଯଥୋଚିତେ। ପୁତ୍ର ସ୍ନେହରେ ବିପ୍ରବର ଶିକ୍ଷା କରାନ୍ତି ନିରନ୍ତର। ଏବନ୍ତେ ଶୁଣି ନରନାଥ ପୂର୍ଣ୍ଣ ହୋଇଲା ମନୋରଥ। ଅତି ସନ୍ତୋଷ ସେ ବ୍ରାହ୍ମଣ କାଲର ହୋଇଲା ଅଧୀନ। ଏଥୁ ଅନ୍ତରେ ଦ୍ୱିଜ ସତୀ ସେ ଯେ ଅଭାବ ଜଡ଼ମତି। ତାହାର ଶ୍ରେଷ୍ଠ ସହୋଦରେ ସମର୍ପି ଦେଇ ସେ କୁମରେ। ଆପଣେ ପତିର ସଙ୍ଗତେ ଚଲଇ ଆନନ୍ଦିତ ଚିତ୍ତେ। ଏମନ୍ତେ ପିତାର ଅନ୍ତରେ ସେ ଯେ ବ୍ରାହ୍ମଣର କୁମରେ। ଜଡ଼ ଯେ ତାହାଙ୍କ ସୋଦର ତାହାଙ୍କୁ କରେ ହତାଦର। ତାହାର ପ୍ରଭାବ ନ ଜାଣି ଜଡ଼ର ପ୍ରାୟ ତାକୁ ମଣି। ଜଡ଼ ବଧିର ସେ ଉନ୍ନତ ଏମନ୍ତ ରୂପେ ଯେ ଭରତ। ମୃଗ ସେ ନର ପଶୁ ଯେତେ ତାହାଙ୍କୁ ରଖାଇ ନିରତେ। ପରଧୀନ ପ୍ରାୟ ହୋଇ ଲୋକର କାର୍ଯ୍ୟକୁ କରଇ। ଲୋକ ଶ୍ରଦ୍ଧାରେ ଯାହା ଦେଇ ପରମ ସନ୍ତୋଷେ ଭୁଞ୍ଜଇ। କେବେ ହେଁ ଇନ୍ଦ୍ରିୟ ପ୍ରୀତିରେ ପରଶ ନ କରି କାହାରେ। ନିବୃତ୍ତ ହୋଇ ସର୍ବଠାରେ ପରମ ଆନନ୍ଦ ଶରୀରେ। ସର୍ବ ଦୁଃଖରେ ସମ ତାର ହୃଦେ ନ କରେ ଅହଙ୍କାର। କଷ୍ଟେ ବରଷା ଶୀତ ତପ ସକଳ ସହେ ସେ ଭରତ। ଦିଶଇ ମହାମଣି ସମ ଶରୀର ଅତି ସ୍ଥୂଳ ପୀନ। ଅତ୍ୟନ୍ତ ବ୍ରହ୍ମ ତେଜ ହୋଇ ଜଡ଼ର ପ୍ରାୟ ସେ ଭ୍ରମଇ। ଆହାର ଆଦି ସର୍ବଠାରେ ସେ ଥାଇ ନିଷ୍ଠା ବ୍ୟବହାରେ। ତଥାପି ଶୁଣ ହେ ରାଜନ ତାହାର ନିଜ ଭ୍ରାତୃଗଣ। କୃଷି ରକ୍ଷଣ କର୍ମଠାରେ ନିଯୁକ୍ତ କରନ୍ତି ତାହାରେ। ଭ୍ରାତୃବଚନ ଅନୁମତେ କୃଷି ରଖଇ ଅବିରତେ। ମୃଗ ବରାହଙ୍କୁ ନିବାରି ଥାଇ ଯେ ନିରତେ ଆବରି। ଶୁଣ ହୋ ଅଭିମନ୍ୟୁ ବଳା, ଏମନ୍ତେ କେତେ ଦିନ ଗଲା। ବୃଷଳୀପତି ସେ ରାଜନ ପୁତ୍ର କାମରେ ହୋଇ ଛନ୍ନ। ଚଣ୍ଡୀର ସନ୍ତୋଷ କାରଣେ ସେ ନର ପଶୁ ସମ୍ପାଦନେ। ସେ ନର ପଶୁ କେଣେ ଗଲା ତୋ ଅନୁଚର ଯେ ଜାଣିଲା। ତାହାର ପଥ ଅନୁସାରେ ଧାଇଁଲେ ତାର ଅନୁଚରେ। ନିଶି ଅନ୍ଧାର ମହାତମ ଖୋଜନ୍ତି ନାନା ଦେଶ ଗ୍ରାମ। ପଶୁ ନ ପାଇ ଅନୁଚରେ ନିରାଶ ହୋଇଲେ ଅନ୍ତରେ। ଗୃହକୁ କରନ୍ତେ ଗମନ ଦେଖିଲେ ବିପ୍ରଙ୍କ ନନ୍ଦନ। ଏ ଅନନ୍ତରେ ନୃପମଣି ଜଡ଼ର ପ୍ରଭାବ ନ ଜାଣି। ବନ୍ଧନ କରି ତତକ୍ଷଣେ ସ୍ୱାମୀର କର୍ମ ସମ୍ପାଦନେ। ଚଣ୍ଡିକା ଗୃହେ ପ୍ରବେଶିଲେ ସ୍ୱାମୀଙ୍କି ସମର୍ପଣ ଦେଲେ। ସୁଗନ୍ଧ ଶୀତଳ ଜଳରେ ସ୍ନାନ କରାଇଣ ବିଧିରେ। ଶୁଭ ନିର୍ଭଳ ବସ୍ତ୍ର ଦେଲେ ନାନା ଭୂଷଣେ ସେ ମଣ୍ଡିଲେ। ବିବିଧ ସ୍ୱାଦ ଦ୍ରବ୍ୟମାନ ତାହାଙ୍କୁ କରାଇ ଭୋଜନ। ସୁଗନ୍ଧ ଧୂପ ଦୀପ ଦେଇ ମାଲାଏ କଣ୍ଠରେ ଲମ୍ବାଇ। ମୃଦଙ୍ଗ ଶଙ୍ଖ ଘୋର ସ୍ୱନ କରାଇ ତହିଁ ସ୍ତବ ଗାନ। ଏମନ୍ତେ ନାନା ବିଧି ମତେ ସ୍ଥାପିଲେ ଦେବୀର ବକ୍ରତେ। ବୃଷଳୀପତି ଏ ଅନ୍ତରେ ତୀକ୍ଷ୍ଣ ଖଡ଼ଗ ଘେନି କରେ। ତାହାର ରୁଧିର ସେ ଦେଇ ଦେବୀ ସନ୍ତୋଷ ହେବା ପାଇଁ। ଏମନ୍ତେ ଶୁଣ ହେ ରାଜନ ବୃଷଳେ ହୋଇ ମତିଭ୍ରମ। ଧନ ସମ୍ପଦେ ମୋହ ଭରି ଧର୍ମ ଅଧର୍ମ ନ ବିଚାରି। ଈଶ୍ୱର ଅଂଶକୁ ନ ଧରେ ହିଂସା କରଇ ଯେ ତାହାରେ। ଦାରୁଣ କର୍ମ ଏହାଙ୍କର ପ୍ରତ୍ୟକ୍ଷ ବିପ୍ରର କୁମର। ବିଷ୍ଣୁର କଳାବନ୍ତ ସେହି ତାହାକୁ କଦର୍ଜନ୍ତି ନେଇ। ସେ ସର୍ବଭୂତେ ସମଚିତ୍ତ ବିଷ୍ଣୁ ଜପଇ ଅବିରତ। ତାହାଙ୍କୁ ପଶୁରେ ବିଚାରି ନିକଟେ ହୋଇ ଖଡ଼ଗଧାରୀ। ଏଥୁ ଅନ୍ତରେ ପରୀକ୍ଷିତ ବ୍ରାହ୍ମଣ ଯେତେ ଅପ୍ରମିତ। ସୁନାଭି କରାଳ ନୃସିଂହ ତେଣୁ କଦର୍ଜ ଦେବୀ ଦେହ। ତତ୍କ୍ଷଣେ ଉଚ୍ଚାଟ ସେ ହୋଇ ଉଠିଲା ଅତି ତେଜ ବହି। ସେ ଦେବୀ ଚଣ୍ଡୀ ଭଦ୍ରକାଳୀ ଅତ୍ୟନ୍ତ ତେଜରେ ପ୍ରଜ୍ୱଳି। ନେତ୍ର ଭ୍ରୂକୁଟି ଯୋଗେ ତାର ବଦନ ଦିଶେ ଭୟଙ୍କର। ଦନ୍ତ ଦିଶଇ ଯେ କରାଳ ଅରୁଣ ନୟନ ଯୁଗଳ। ଅଟ୍ଟହାସ୍ୟରେ ଘୋର ସ୍ୱନ ପୂର୍ଣ୍ଣ ହୋଇଛି ଦେବୀ ମନ। ଧାଇଁଲେ ଅତି ଶୀଘ୍ରତରେ ପାପିଷ୍ଠମାନଙ୍କ ଉପରେ। ତାହାଙ୍କ ହସ୍ତୁ ଖଡ଼ଗ ଘେନି ଶୁଣ ପରୀକ୍ଷ ନୃପମଣି। ଶାଣିତ ଅତି ତୀକ୍ଷ୍ଣ ଧାର ଛେଦିଲେ ତାହାଙ୍କର ଶିର। ପରମ ସନ୍ତୋଷ ସେ ହୋଇ ଆପଣା ଗଣ ସଙ୍ଗେ ନେଇ। ରୁଧିର ସୁରା କରି ପାନ ଭୋଲେ ହୋଇଲେ ମନ ଛନ୍ନ। ଦେବୀର ଯେତେ ପାରିଷଦ ଆନନ୍ଦେ କରି ଗୀତ ନାଦ। ମସ୍ତକ ମାନ ଘଣ୍ଟ କରି ହରଷେ ବଜାନ୍ତି ବିହରି। ଶୁଣ ରାଜନ ସାବଧାନେ ଯେତେ ବୃଷଳ ପାପୀ ଜନେ। ସାଧୁର କରେ ପରମାଦ ଆପଣେ ନାଶିଲେ ସମ୍ପଦ। ବିଷ୍ଣୁ ଭକତ ଯେତେ ନରେ ଦୟା କରନ୍ତି ସର୍ବଠାରେ। ବୈରାଗ୍ୟ ହିଂସା ଦୂରେ ତେଜି ସେ ପାଦ ପଦ୍ମ ଯୁଗେ ଭଜି। ପରମହଂସ ଭାଗବତ ତାହାଙ୍କୁ ରଖନ୍ତି ଅନନ୍ତ। କହଇ ଦାସ ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ପ୍ରଭୁର ପାଦ ପଦ୍ମ ତଳେ ମୋ ମନ ରହିବ ନିଶ୍ଚଳେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମସ୍କନ୍ଧେ ଜଡ଼ଭରତଚରିତେ ନାମ ନବମୋऽଧ୍ୟାୟଃ।